ଗୋଟେ କଥା ଆଜି ପର୍ଯ୍ୟନ୍ତ ବୁଝିପାରିଲିନି, ତମ ପ୍ରଥମ ସ୍ୱାମୀ ରାଜୁ ଦାସ ମରିଗଲା ପରେ ତମେ ସେ ଆଦିତ୍ୟ ମହାପାତ୍ରଟାକୁ ସେକେଣ୍ଡ ମ୍ୟାରେଜ କଲ କଣ ପାଇଁ?
କୋଉ କଥା? ପ୍ରତିଶୋଧ, କେବଳ ପ୍ରତିଶୋଧ। ମୋ ସ୍ୱାମୀ ରାଜୁ ଦାସକୁ ଯିଏ ମର୍ଡର କରୁନା କାହିଁକି, ମଦ ଦୋକାନ ଭାଙ୍ଗିବାକୁ ସେ ଆଦିତ୍ୟ ମହାପାତ୍ର ହିଁ କହିଥିଲା, ଆଉ ଯୋଉଥିପାଇଁ କି ରାଜୁ ଦାସକୁ ମର୍ଡର କରାଗଲା। ତେଣୁ ମୋ ଦୃଷ୍ଟିରେ ରାଜୁ ଦାସର ମର୍ଡର ପାଇଁ ସେ ଆଦିତ୍ୟ ମହାପାତ୍ର ହିଁ ଦାୟୀ। ସେଇଦିନ ଏ କଥାକୁ ଚିନ୍ତା କରି ଜେଜେମାଙ୍କ କଥାରେ ମୁଁ ଆଦିତ୍ୟ ମହାପାତ୍ରକୁ ବାହା ପାଇଁ ରାଜି ହେଇଯାଇଥିଲି।
ଶୁଣ, ଆଦିତ୍ୟ ମହାପାତ୍ର ଏବେ ଜେଲରେ, ତା ଫେରିବା ନ ଫେରିବା କେବଳ ତମ ବୟାନ ଉପରେ ନିର୍ଭର କରେ। କିନ୍ତୁ ଶ୍ରୀକୃଷ୍ଣ ମହାପାତ୍ର ବଡ଼ ବୋହୂ ହିସାବରେ ଏ ସମ୍ପତ୍ତିରୁ ତମର 50% ସେୟାର ଅଛି, ସେଇଟା ତମେ ପାଇବା ଦରକାର।
ନିଶ୍ଚୟ ପାଇବି,
ନୋ ନୋ, ନିଶ୍ଚୟ ପାଇବି ନୁହଁ, ସେଇଟା ଆଜି ହେବା ଦରକାର।
ନିଶ୍ଚୟ ପାଇବି। କିନ୍ତୁ କେମିତି?
ନିଅ, ଏଇଟା ହଉଛି ବ୍ଲାକ୍ ଏଗ୍ରିମେଣ୍ଟ ପେପର। ଯେମିତି ହଉନା କାହିଁକି କାଇଦା କରି ତମ ଶ୍ୱଶୁର ପାଖରୁ ଗୋଟେ ସାଇନ୍ ନେଇ ଆସିବ, ଆଉ ତାପରେ ଦେଖିବ ଏ ବେଇମାନ ଅଲ୍ଲୀ ଖାନ ତମକୁ ପ୍ଲେନରେ ବସେଇ ନେଇଯିବ ଦୂରକୁ ଦୂରକୁ, ବହୁତ ଦୂରକୁ ହନିମୁନ୍ କରିବାକୁ।
ଛି ଛି, କି ନାଥ ନା ତଥା।
ତତେ ଏଠି ଆସିବା ପାଇଁ କିଏ କହିଲା? କିଏ କହିଲା ବେ? ଚାଲ ଚାଲ ସେପଟୁ ଚାଲ ଭାଇ।
ଛି ଛି, ଘରର ବଡ଼ ବୋହୂ ହେଇକି ପଲ ପୁଲିସକୁ ଏମିତି କୁଣ୍ଢାଇକି ଧରିଥିଲ, ତମକୁ ଟିକେ ନାଦ ଲାଗୁନି? ଆଲେ ହେ, ବାଘ ନଥିଲେ ମିଲିଗ ନାତ। ବାବୁ ଆସନ୍ତୁ, ଆଜି ସବୁ କଥା ପଲିବ।
କିଛି କଥା ପଡ଼ିବନି, କିଛି ଦେଖିନୁ, କିଛି ଜାଣିନୁ, ଭାବିନେ। ଯାହା ଦେଖିଲୁ ଦିନ ବେଲିଆ ଠିଆ ଠିଆ ସପନ ଦେଖିଲୁ।
ଥପନ ଦେଖିଲି? ନା ନା, ମୁଁ ଦା ଦେଖିତି, ଥତ ଦେଖିତି।
କଣ ଦେଖିଛୁ?
ତମେ ବା ଆମ ଭଲ ମାକୁ କୁଣ୍ଢେଇକି ଧରିଥିଲ।
ବଡ ମାକୁ କୁଣ୍ଢେଇକି ଧରିନଥିଲେ କଣ ତତେ କୁଣ୍ଢେଇକି ଧରିଥାନ୍ତି? ସାଲା ଖାନି ଜାଦା ବକବାସ କରୁଛି। ହେ, କାହା ଆଗରେ କହିବୁନି।
କହିବି।
ଶୁଣ, ତତେ ଆଇସ୍କ୍ରିମ ଦେବି।
ଥଣ୍ଡା ଧରିବ।
ଗୁପଚୁପ।
ପେଟ କାମୁଲିବ।
ତା ମାନେ ତୁ କହିଦେବୁ।
କହିବି ବା।
ମୁଁ କିଏ ଜାଣିଛୁ?
ଏ କିଏ ବା?
बेईमान, बेईमान अली खान। हर सोमवार को मंदिर जाता हूं, हर शुक्रवार को मस्जिद, हर महीने का आखिरी तारीख को इंसान होकर भी बन जाता हूं शैतान। इसीलिए मेरा नाम बेईमान, बेईमान अली खान।
ବେଇମାନ ବାବୁ, ଝିଅଟା ମରିଗଲା।
ଶୁଣ, ବ୍ୟସ୍ତ ହବାର କିଛି ନାହିଁ। ଘର ଭିତରକୁ ଯା, ଗୋଟେ ଅଖା ନେଇ ଆସିବ। ଏଇଟାକୁ ଅଖାରେ ପ୍ୟାକିଂ କରି ତମ ଶ୍ୱଶୁର ବେଡ୍ ତଳେ ଲୁଚେଇ ଦେବା। ପୋଲିସ ଆସିଲେ ତାକୁ ଆରେଷ୍ଟ କରିବ, ଆମେ ଦି ଜଣ ଖସିଯିବା। ଯା, ଜଲ୍ଦି ଯା।
ଠିକ ଅଛି, ମୁଁ ଆସୁଛି।